ଭାଇଙ୍କର ମ୍ୟାଗି ଖୋଲା ହେଲା।
ଆମର ରଣପୁର ଯୋଉ
ଆମର କେତେ, 2 ପ୍ଲେଟ୍ କରିଛ ନା କ'ଣ?
ଦୁଇଟା। କିନ୍ତୁ ଯୋଉଟା ଭଲ ଭାଇ କର ହେଲା।
ଖାଇବ।
ଖାଇବ।
ଲାଗିଲେ ପଇସା ଦବ।
ନା ନା, ଶୁଣ, ଲୁଣ ଫୁଣ ହାତ କଥା ତମେ ଯେମିତି କରୁଛ ଭଲସେ କର।
ବଡ଼ ଦାଣ୍ଡରେ ଗୋଟେ ଅଛି, ଟିକେ ଭଲ ରହିବ। ତାର ରେକର୍ଡ ଅଛି। ମୁଁ ଜଳଖିଆ ଦୋକାନ ଦେଇଥିଲି ବଡ଼ ଦାଣ୍ଡରେ, ମୋର ବି ରେକର୍ଡ ହେଇଯାଇଥିଲା।
ପ୍ରକୃତରେ ଏଇ ଯୋଉ ଭଜାର ବାସ୍ନାଟା ସୋରିଷ ତେଲ ଯୋଉ ଆସିବ ନା।
ଛୋଟ ପିଲା ଖାଇବେ।
ନାଇଁ, ଇଏ ପକଉନ, ଅଳ୍ପ ଟିକେ ପକାଅ। ରାଗ ବେଶୀ ନାହିଁ ତ? କିନ୍ତୁ ମେନ୍ କଥା କ'ଣ କହିଲ, ଓଡ଼ିଶାର ଧନୁଆ ଲଙ୍କା ବହୁତ ରାଗ ହୁଏ। ମୁଁ ସେଇଥିପାଇଁ କହୁଥିଲି ରାଗ ପକାଉନି ବୋଲି। ମ୍ୟାଗି ଆସିଗଲା। ମ୍ୟାଗିର ମଜା, ମ୍ୟାଗିର ମଜା ସମୁଦ୍ର କୂଳରେ ପୁରା ଅଲଗା ପ୍ରକାର ଲାଗେ। ଆମେ ପାଠ ପଢ଼ିଲା ବେଳେ ଯେତେବେଳେ ସନ୍ଧ୍ୟା ବେଳକୁ ଇଚ୍ଛା ହବ, ସେଠୁ କେତେ ଘଣ୍ଟା ସେତେବେଳେ, 45 ଘଣ୍ଟାଟେ। ରୋଡ଼ କ'ଣ ଏମିତି ଥିଲା କି ସେତେବେଳେ?
ରଣପୁର ମଣିନାଗ।
ହଁ।
ଗାଡ଼ି
ସେଇଟା ମାନେ କ'ଣ ମାଟି ରୋଡ଼ଟା ନା ଟିକେ ଏବେ ବୋଧେ ଭଲ ହେଇଗଲାଣି, ଏବେ ଭଲ ହେଇଗଲାଣି।
ରାତି 11ଟା ହେଇଯାଉଛି, 11:30 ହେଇଯାଉଛି। ଏବେ ଟିକେ କମ୍ ଅଛନ୍ତି।
ଏ ଦଶହରା ବାତ୍ୟା।
ବାତ୍ୟା ଭଳିଆ।
ଆରେ କ'ଣ କ'ଣ ଭାଇ ପଡ଼ିଲା? ଓଡ଼ିଆ ପାଣି କରିବେ।
ଆମର
ହଁ ଭାଇ, ଓଡ଼ିଶାର ପାଣି ପବନରେ ଟେଷ୍ଟ ଅଛି, ଆଉ ଭାଇଙ୍କର ହାତରେ ତ ଯେମିତି ହେଲେ ଥିବ ଟେଷ୍ଟ ଆଉ।
ଭାଇଙ୍କୁ ସେ ଆଉ ଟିକେ ଟେକି ଟେକି ଦେଲେଣି ଭାଇ, ଆହୁରି ଟିକେ ବଢ଼ିଆ କରିକି ଦେଲେଣି ପୁରାପୁରି।
ନା, ପ୍ରକୃତ କଥା, ଓଡ଼ିଶାର ଟେଷ୍ଟ ଆଉ।
ଏ ଆମେ ବି କରୁଛୁ ଭାଇ, କିନ୍ତୁ ଏଇ ଟେଷ୍ଟ କେବେ ବି ଆସୁନି କାହିଁ।
ଆମର ଜଳଖିଆଟି କରୁଛନ୍ତି। ଆମର ଏଠି ଫେମସ୍ ହେଇଯାଇଥିଲା ଆମର ପକୋଡ଼ି। ପକୋଡ଼ି ପୁରୀ ସହରରେ ମିଳିବ ନିଜେ ବଡ଼ ବଡ଼ ରେଷ୍ଟୁରାଣ୍ଟ ମାଲିକ ଆସିକି ନେଇକି ଯାଆନ୍ତି। ଜଣେ ଝଗଡ଼ା କଲା, ମୁଁ ପଳେଇ ଆସିଲି। ଖାଇଲା, ପଇସା ଦେଲାନି ତାର।
ସେଇଟା ହିଁ।
ଆଚ୍ଛା, ଭାଇଙ୍କର ସିକ୍ରେଟ ମସଲା ଦେଖ।
ମ୍ୟାଗି ମସଲା।
ମ୍ୟାଗି ମସଲା। ଆଚ୍ଛା, ଏଇଟା ଗୋଟେ ଏକ୍ସଟ୍ରା ପକଉଛନ୍ତି ନାଇଁ ଭାଇ?
ଟେଷ୍ଟ, ଡବଲ ଟେଷ୍ଟ।
ଟେଷ୍ଟ କେମିତି ରହିବ?
ସେଇଆ ଆଉ ଏଇଠି ଭାଇଙ୍କର ସିକ୍ରେଟ ମସଲା ଆଜି ଧରା ପଡ଼ିଗଲା। ଯେ ସବୁ ରେସିପି କଲାବେଳେ ଟିକେ ଗୋଟେ କହୁଛନ୍ତି ଆମ ସିକ୍ରେଟ ମସଲା, ଏଠି ଭାଇ ତାଙ୍କର ଆମ ଆଗରେ ସିକ୍ରେଟ ମସଲାଟା ଆଜି ରିଭିଲ୍ କରିଦେଲେ।
ଭାଇଙ୍କର ପ୍ୟାର ସେଠି ରହିବ ନା।
ଯୋଉଟା ପ୍ୟାର ସେ ବନିବ ସେଇଟା ଭଲ ରହିବ।
ପୁରା ସବୁଠାରୁ ବଡ଼ ହଉଛି ମସଲା। ହଉଛି ଭଲ ପାଇବା।
ସେଇଟା ସତ କଥା।
ନାଇଁ, ଠିକ ନା ନାଇଁ ଭାଇ କହୁନ?
ଚିକେନ ବନେଇବି ପୁରା ଝାକାସ କରିବ।
ଯାହା ବି କର। ଯଦି ଭଲସେ ଯଦି ପୁରା ମନ ଧ୍ୟାନ ଦେଇ ବନେଇବ ନା, ସେ ଅଟୋମେଟିକ୍ ଟେଷ୍ଟ ହେଇଯିବ। ସତ ଭାଇ, ସତ କଥା, ଏଇଟା ସତ ଏଇଟା।
ଭାଇ, ଟିକେ କ'ଣ ପକେଇଲେ କହିଦେଉନାହାନ୍ତି ଟିକେ। ସୋରିଷ ତେଲ, ସୋରିଷ ତେଲରେ କ'ଣ ପଡ଼ିଲା? ପିଆଜ, ଟମାଟୋ, କ୍ୟାପ୍ସିକମ୍, ଗାଜର, କଞ୍ଚା ଲଙ୍କା, ତାପରେ ଟିକେ ପାଣି ଦେଇକି ତ ମ୍ୟାଗି ମସଲା, ତାପରେ ଭାଇଙ୍କର ସିକ୍ରେଟ ମସଲା।
ପାଣିଟା ଟିକେ ଦେଲେ କ'ଣ କି ଏଇଟା ଫୁଲିବ ଜିନିଷ।
ହଁ, ଆମେ ଯେ ସବୁ ଶୁଖା ଶୁଖା କରିଦେଉଛୁ, ସିଏ ଟେଷ୍ଟ ନାହିଁ।
ରହିଲେ ପାଣିଟା ଫୁଲିବ ନା।
ହଁ।
ଆଉ ବାର ପ୍ରକାର ପଖାଳକୁ ଖାଲି
ପୁରା କହନ୍ତି ଆମର ସେଟା ଯୋଉ ଆମର ସବୁ ପ୍ରକାର ଶାଗ ମିଶିଥିବ, ମୁଗ ଫୁଗ ପକେଇକି।
ରେଡି।
50 ଟଙ୍କା। ଅନୁଗୁଳ।
ଦେଖୁନ। ମସଲା ଲାଗି ପବନକୁ ମ୍ୟାଗି ଧରିକି ପଳେଇବା ଖାଇବା। ସମୁଦ୍ର କୂଳରେ ମାନେ ଆଠୁ ପରି ଭାଗ୍ୟ ଓ ଠାକୁରଙ୍କ ଦର୍ଶନ, ସମୁଦ୍ରରେ ବସିବ, ପବନଟା ଆସୁଥିବ, ହାତରେ ଗରମା ଗରମ ମ୍ୟାଗି ଥିବ, ଏଇଟା ସମସ୍ତଙ୍କର ପ୍ରିୟ ଥିବ।
ମୋ ହାତରେ ବି ଅଛି।
ବେଷ୍ଟ ଲାଗୁଛି।
ବନେଇଛନ୍ତି ବି ବଢ଼ିଆ ନାଇଁ?
ବଢ଼ିଆ ବନେଇଛି ତ। ଯୋଉ ସମୁଦ୍ରର ଯୋଉ ଭ୍ୟୁଟା, ଯୋଉ କୁହନ୍ତି ପ୍ରପର ଭ୍ୟୁ, ପୁରା ଜନ୍ନତ।